ଆଉ ମୋ ସ୍ୱାମୀ ତୋର।
ଶୁଣ ସତ୍ୟ ପ୍ରଧାନ, ଆଜିଠାରୁ ତମ ଜୀବନର ନାଟକଟା ଆରମ୍ଭ ହେଇଗଲା। ଆଉ ସେ ଜୀବନ ନାଟକରେ ତମେ କେମିତି ଅଭିନୟ କରୁଛ, ମୁଁ ଖାଲି ଦେଖିବି ନୁହଁ। ଶୁଣ ସତ୍ୟ ପ୍ରଧାନ, ତମେ ଯୋଉ ବାପର ପୁଅକୁ ମାରି ଦେଇଛ, ତମେ ସେଇ ବାପାକୁ ତମେ ବାପା ଡାକିବ। ଯୋଉ ଭଉଣୀକୁ ତମେ ଭଉଣୀ କରିବ, ସେଇ ଭଉଣୀର ଭାଇକୁ ତମେ ମାରି ଦେଇଛ। ଆଉ ଆଜିଠାରୁ ତମେ ମୋ ହାତରୁ ଶଙ୍ଖା ଭାଙ୍ଗି ଦେଇଛ, ମୋ ମଥାରୁ ସିନ୍ଦୁର କାଟି ଦେଇଛ, ମୋ ସ୍ୱାମୀକୁ ମୋ ଠାରୁ ତମେ ଛଡ଼େଇ ନେଇଛ। ତମେ ମତେ କେମିତି ଜଳେଇକି ମାରିଛ, ସେଇ ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ସତ୍ୟ ପ୍ରଧାନ, ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ଆଜିଠାରୁ ତମେ ହଉଛ ମୋ ସ୍ୱାମୀ, କିନ୍ତୁ ମୁଁ କିନ୍ତୁ ତମ ସ୍ତ୍ରୀ ନୁହେଁ। ଏ ସତ୍ୟ ପ୍ରଧାନ, ଚାଲ, ଆରେ ମୋ ସାଥିରେ ଚାଲ କହୁଛି। ଚାଲ।
ନାଇଁ, ମୁଁ ଯାଇପାରିବିନି। ଇଏ ଅସମ୍ଭବ କାମ, ମୁଁ କରିପାରିବିନି। ତା ଛଡ଼ା ମୋ ସ୍ତ୍ରୀ, ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ମୁଁ ଯାଇପାରିବିନି।
ଆଉ ତମେ ଯଦି ମୋ କଥା ନ ମାନ, ତାହେଲେ ମୁଁ ପୋଲିସ ଆଗରେ ଯାଇ ସବୁ ସତ କଥା କହିଦେବି। କହିଦେବି ତମେ ଜଗନକୁ ମର୍ଡର କରିଛ, ସୁମିତାକୁ ବିଧବା ସଜାଇ ଦେଇଛ। ଶୁଣ, ତମେ ଯଦି ମୋ କଥା ନ ମାନ, ତାହେଲେ ମୁଁ ତମ ଝିଅଟାକୁ ବିଷ ଦେଇ ମାରିବି। ହଁ, ତମ ବର୍ଷ ବୁଡ଼େଇ ଦେବି ମୁଁ। ଏଇଟା ହବ ଏ ସୁମି ପ୍ରତି ଏ ପ୍ରିୟାର ପରିଣାମ। ବିଷ, ଯନ୍ତ୍ରଣା, ଛଟପଟ ଆଉ ମୃତ୍ୟୁ।
ଚିକି ଚିକି ଯୁଆଡେ ଅନେଇଲେ ଲାଇଟ୍, ଫ୍ୟାନ ଗୋଟିଏ ନାହିଁ। ଶଳା ଝାଳ କହି କହି ପୁରା ପାଦକୁ ଯାଉଛି। ଆଉ ଲୁଙ୍ଗି ଖୋଲିଦେବି, ଆଉ ରଖିବି। ଏ ସବୁ କଲ ଯେ ଲାଇଟ୍ ସାଉଣ୍ଡ ଭଲ ଆଇଲ, ଇଏ ଗୋଟେ ଫ୍ୟାନ୍ ସିଷ୍ଟମ କରିପାରିଲ। କଣ ମହାପାତ୍ର, ତମର କଣ ବଜେଟ ଏତେ ସର୍ଟ? ଏଡ଼େ ବଡ ଲୋକ ତମେ, ଗୋଟେ ଫ୍ୟାନ୍ଟେ କହିକି ଲଗେଇ ପାରିଲନି? ଏଇଟା ମହାମଣ୍ଡା। ଆରେ ଇଏ ଶଳା ମୋ ପୁଅ କୁଆଡେ ଗଲା କିରେ? ଏ ଶଳା କୋଉଠି ଗୋଟେ ବସି କାନ୍ଦୁଥବ ଆଉ। ବଡ ବେମାର ଧରିଛି ଆଉ। ଏ ନଣ୍ଡା, ନଣ୍ଡା ବେ।
ବାଲୁ, ତୁ ଶଳା ନଣ୍ଡା ଡାକୁଛୁ ନା ମୋ ବା? ନାଇଁ ନାଇଁ, ଭୁଲ ହେଇଯିବ। ବାଲୁ, ଯାଉଛି ନା ବା, ଯାଉ।
ନଣ୍ଡା ପହିଲା ବେ, ପହିଲା।
ଉଠିଯିବ।
ଖାଲି ବୁହାଇକି ପେଣ୍ଟ ସାର୍ଟ ଯାହା କରୁଛି, ଛି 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 ବେ। ବୋଲ।
ଆଲୋ ଶଳା, ମୁଁ ଏଇଠି ବାହାବି।
କାଇଁ, ଏଠି କଣ ଖରାପ ହେଇଛି?
ବାଲୁ।
ବୋଲ।
ଶଳାଙ୍କର ଘର ନାହିଁ। ଶଳା ଗୋଟେ ଘରେ ଏସି ଲଗେଇନାହାନ୍ତି, ଦେଖୁନୁ ଝାଳ ବାହାରିକି ପୁରା ଭିଜି ଗଲାଣି ନା ବା।
ଝାଳଟା କହି କହି ଯାଉଥିବ ନା?
ବାଲୁ।
ବୋଲ।
ପୁରା ଦେହଠୁ ଗୋଡ ଯାଏ କୋଉ ଭିତରେ ବୋଲି ପଶିକି ଖାଲି ବୋହି ଯାଉଛି।
ଖାଲି କନ କନ।
ବାଲୁ, ମୁଁ ଏଇଠି ବାହାବି।
କଣ ପାଇଁ?
ଘର ନାହିଁ କି ଦୁଆର ନାହିଁ।
ହଁ।
ଚାଳ ଘର, ମୁଁ ଏଇଠି ବାହାବି।
ଗୋଟେ ତ ଦେଖାଯାଉଛି ଏ ଯୋଉ ବାଉଁଶ ପତଳା କଣି, କହୁଛି ଯାହାର ଥବ ମୁଁ ବାହାବି ଗୋଟେ ଐଶ୍ୱର୍ଯ୍ୟା ରାୟ।
ବାଲୁ।
ବାହାବୁନି, କଣ ପାଇଁ ବାହାବୁନି ବେ?
ଆଙ୍କର ଗୋଟେ ଘର ନାହିଁ।
ଶଳା, ମୁଁ ବୁଝିପାରୁନି, ତୁ ଶଳା ଘରକୁ ବାହାବୁ ନା ସେ ଝିଅକୁ ବାହାବୁ?
ବାଲୁ।
ବୋଲ।
ଆଲୋ, ମୁଁ ଝିଅକୁ ବାହାବି।
ତ ଝିଅକୁ ବାହାବୁ, ବାହାବୁନୁ।
ବାଲୁ।
ବୋଲ।
ମୁଁ ଯୋଉ ଝିଅକୁ ବାହାବି, ମୁଁ ଯୋଉ ଝିଅକୁ ବାହାବି, ଆସୁନ, କାନରେ କହିବି, କାନରେ।
ହଁ। ଯିବି, ପାଖକୁ ଯିବି। ହଁ।
ଏ ବାଲୁ।
ବୋଲ।
ମୁଁ ଯୋଉ ଝିଅକୁ ବାହାବି, ତାର ପୁରା ଗୋରା ଚମଡ଼ା ହେଇଥିବ।
ହଁ। ପୁରା ଚଏସ୍।
ଏ ବା, ଆଉ ତାର ଦିଟା ବଡ ଆଖି ଲୋ ଆଖି।
ଆଖି କହୁଛି।
ସଦାବେଳେ ହିଷ୍ଟ୍ରିଆ ମାଇଣ୍ଡେଡ ନା।
ଏ ଶଳାଟି ସେ ଆଖିରୁ ତଳକୁ ଜମା ଖସୁନି। ଆଖିରୁ ଯା ଖାଇବୁ।
ବାଲୁ।
ଚାଖେଣ୍ଡେ ଦି ଚାଖେଣ୍ଡେ ଖସିଲେ କେତେ କଣ ଦେଖିବ। ସେଇ ଶଳାଟି ଆଖିରେ ଲାଖିକି ରହୁ।
ଏ ବାଲୁ, ଏ ବା, ସେ ଝିଅର ଅଛି ତ?
ଜାବୁଡ଼ା ପକେଇଦେବି, ଯା ବେ ବାଛି। ଶଳା, ସବୁ ଝିଅଙ୍କର ତ ଯାହା ଦେବ ତାର ସେ ଦେବ, ଆମେ କାହାର ଗୋଟେ ଏକ୍ସଟ୍ରା ଥବ, ଏକ୍ସଟ୍ରା।
ଏ ବାଲୁ, ସେଇ ଝିଅର ଫିଗର୍ସଟା କେମିତି ମତେ ଟିକେ କହନ୍ତୁନି।
କାଲି
ତ
ଶଳା, ମୁଁ ଯାହା ଦେଖୁଛି, ତୁ ତ ନ ଦେଖିଲୁ ପୁରା ପ୍ୟାଣ୍ଟ ସାର୍ଟ ନାହୁଁ ନାହୁଁ, ଆଉ ଦେଖିଲା ପରେ ତୁ ଛି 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 ଛି, ଗୋଟେ ନଦୀ ପୋଖରୀ କରିଦେବୁ।
ଏ ବାଲୁ, ଏ ବା, ଏ ଦେଖିବାକୁ ଟିକେ କାହା ଭଳିଆ କହିଲୁ? ଏଇ ଯୋଉ ଆମ ବଲିଉଡ ହିରୋଇନ ମାଧୁରୀ।
ଏ ତ ମୋବାଇଲ ପିଲାକୁ ଖାଇଛି ଆଉ ତୋ ବାପା ମା ଖଣ୍ଡେ ଖଣ୍ଡେ ଫୋନ ଧରେଇ ଦଉଛନ୍ତି, ପିଲା ତ ମାଇଲ ମାଧୁରୀ ନୁ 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 ଆଉ ତା ହେଇଆକୁ ଦେଖି ପକେଇଛୁ ଆଉ ଖାଲି ତ ମାଧୁରୀ, ମାଧୁରୀ ବୁଢୀ ହେଇଗଲାଣି। ନୂଆ ବାହାର କଥା କହ।
ଏ ବାଲୁ।
ବୋଲ।
ଆଉ ତାହେଲେ ଯୋଉ ଏଇ ଯୋଉ ମାଲଟା ମ, ଯୋଉ କରିନା, କରିନା।
ଏ ଶଳା, ଇଏ ଆଉ ଛି
ଆଉ କିଛି ଜାଣିଲାନି ବେ ଇଏ।
ବାଲୁ।
ସେ ଶଳା କରିନା ଗୋଟାକୁ ଗୋଟେ ପଠାଣକୁ ବାହା ଶଳା ନମାଜ ପଢି ପଢି ତା କମର ବେଣ୍ଡ ହେଲା, ତା ଡେଟ୍ ଗଲାଣି। ତୁ ଶଳା ଚାରି ପାଖରେ ଅଟକିଛୁ, ଆଗକୁ ଯା ଟିକେ।
ବାଲୁ।
ବୋଲ।
ସେ ତାହେଲେ କାହା ଭଳିଆ ମତେ ଟିକେ କହୁନୁ।
ଏ ଦେଖି ନଥିବୁ ରେ, ମୋ ନିଶା ବାହାର ସନି ଲିଓନ ପୁରା।
ବାଲୁ, ତୁ ଶଳାଟି ମୋ ବାଟି।
ଆଉ କଣଟା କି?
ଶଳା, ତୁ ଶଳାଟି ମୋ ବାନା ବ୍ରହ୍ମ ରାକ୍ଷସଟା ବେ। ଆରେ ଶଳା, ସନି ଲିଓନି କି ବାହା ହେବି?
କାଇଁ, କଣ ଖରାପ?
ଶଳା, ସେଇଟା ଭଲ ଝିଅ।
ଆବେ, ତୁ ତ ଆଉ ଟିକେ ଆଗରୁ କହୁଥିଲୁ ତାର ବଟ ବଟ ବଟ, ଦେଖିକି କହିଲୁ ବଟ ବଟ ବଟ।
ଏ ବାଲୁ।
ବୋଲ।
ନାଇଁ, ମୁଁ ସେଇ ଝିଅକୁ ବାହା ହେବି।
ଇଏ ନନା।
ବାଲୁ।
କାଇଁ, ତା ପାଖେ ଖରାପ କଣ?
ବାଲୁ, ମୁଁ ପରା ମୋବାଇଲରେ ତାର ଖରାପ ଭିଡିଓ ଦେଖିଛି।
ବହୁତ ଡେଭଲପ କରିଛି ମୋ କଥା କହିଲେ ତ ହବ। 5G ଛୁଆ ଛାଡ଼ି ଆସେ। ଇଏ ନନା ତ ମୁଁ ତ ଦେଖୁଛି ତୁ ଆ ଭିତରେ ବହୁତ ଡେଭଲପ କରିଗଲାଣି। ଶଳା, ତୁ ଏତେ ବାଟ ଆଗକୁ ପଳେଇଲୁଣି।
ଭଲ।
ଶଳା, ମୁଁ ଭାବୁଛି ତୋ ମୁହଁରେ ଛତୁ ଫୁଟିଲା ଭଳିଆ କଣ କୁଆଡୁ ଆଉଛି, ଛାତ ଉପରକୁ ଯାଇକି ଖାଲି ମୁଁ ଏଇଆ କରୁଛି।
ବାଲୁ, ମୁଁ ନୁହଁ କି, ମୁଁ ଏରାକ ସବୁଦିନ ଦେଖୁଛି।
ଇଏ ନନା ରେ, ଶଳା, ମୁଁ କହିବା କଥା ଠିକ। ଆମେ ଘରେ ହେଲୁ ଲୋକ ଯୋଡ଼ି, ମାଇପି ଲୋକ କେହି ନାହାନ୍ତି। ଶଳା, ମୋ ବାଥରୁମ କାଟିରେ ଡେଲି ଝୋଟି ପକାଉଛି କି ତୁ ଶଳା ବି ପକାଉଛୁ?
ଏ ବାଲୁ।
ବୋଲ।
ବା। ତୁ ନୁହଁ କି, ତୁ ସେ କଥା ଛାଡ।
ହଁ।
ଏ ବା, ତୁ ଗୋଟେ କାମ କଲୁ, ତୁ ସେ ଝିଅର ବାପାକୁ ଡାକେ, ତା ମାକୁ ଡାକେ। ହଁ, ତୁ ଡାଇରେକ୍ଟ ଗୋଟେ କାମ କର, ତୁ ଡାଇରେକ୍ଟ ସେଇ ଝିଅକୁ ଡାକୁନୁ।
ଖାଲି କନ କନ ହେଲୁ ରେ ପୁଅ, ଆଉ ଖାଲି କନ କନ। ରହ ଟିକେ, ଆଗ ଗରମ ଝାଳରେ ବୋହିଯାଉ, ଇଏ ଥଣ୍ଡା ହେଇଯାଉ।
ଫୁଙ୍କି ଦେବି।
ଏ ଶୁଣ, ଫୁଙ୍କି ନା, ଆଉ ଫୁଙ୍କିଲେ ଇଆଡେ ହାଡେ ଉଡ଼ିଯିବ, ଲୋକ ଖରା ହେଇଯିବ। ଇଏ ଶୁଣି।
ବାଲୁ।
ଶଳା, ଅପେକ୍ଷା କରୁନୁ, ଅପେକ୍ଷାର ଫଳ ମିଠା ବେ।
ବାଲୁ।
ଏ ଶୁଣି ନଣ୍ଡା, ଜମା ଏପଟ ସେପଟ କରିବୁ।
ନା।
ଶଳା, ତୋର ଏଇ ନାଳୁଆ ପ୍ରକୃତି ଦେଖିକି ଗାଁର କୋଉ ଝିଅ ଗୋଟେ ବାହା ହଉନାହାନ୍ତି।
ବାଲୁ।
ଶଳା, 2 ବର୍ଷ, ଶୁଣ ଶୁଣ ଶୁଣ।
ବାଲୁ।
2 ବର୍ଷ ପରେ ତୁ ତ 2 ବର୍ଷ ତଳେ ଥିଲୁ 30 କିଲୋ। ଶଳା, 30 ବର୍ଷ ବେଳେ ହେଲା ବେଳକୁ ତୁ ଅଛୁ 20 କିଲୋ।
ବାଲୁ।
ଶଳା, ବଢିଛୁ କେତେ, କମିଛୁ କେତେ? ତୁ ଶଳା କଣ କରୁଛୁ ମତେ ଆଗ କହ।
ଆଉ କଣ କରିବି ରେ, ପୁରା ଦେହ ନାଗୁନି।
ଦମକଳ ଅଫିସ ଚଲେଇଲୁ, ତୋର କଣ ହବ?
ବାଲୁ।
ହଉ ଶୁଣ, ଏଇଠି ଚୁପଚାପ ବସିବୁ।
ବସିବି।
ଗୋଟେ ପ୍ଲାନ ପକେଇକି ଆଇବି। ଜମା ଏପଟ ସେପଟ କରିବୁ।
କେବେ?
କରିବୁ ବାପା, କରିବୁ।
ହଁ।
ଏଇଠି ଆମ ସୂର୍ଯ୍ୟାଦା ଦୋକାନ ସାଇଡ ଯୋଉ ନାଳ, ସିଧା ଗଡ଼ିକି ପଡିବୁ।
ନାଇଁ ଲୋ।
ଯାଇ ମୁଁ ରହିବିନି। ତୁ ହେଇଯିବ, ମୁଁ ସେ ଝିଅର ବୋପାକୁ ଡାକୁଛି। ବସିବୁ?
ହଁ।
ଯା କହ।
ମୁଁ ଏଇଠି ଠିଆ ହେଇଥିଲି।
ଠିଆ ହବୁ?
ହଁ।
ପେସେନ୍ସ ପ୍ରବଳରେ ପୁଅ। ଏ, ମହାନ୍ତି, ଓ ମହାନ୍ତି, ଶୋଇପଡ଼ିଛି ଆଉ।
ବାପା ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
तेरी झलक सरफी।
କଣ କି?
କଣ ପଳେଇଲ?
କଣ କରିଥାନ୍ତ ମ?
ଆଜ୍ଞା।
କଣ ହେଲା?
ଆଜ୍ଞା, ପ୍ରଣାମ।
ଏଇଟା ଶଳା କିଛି ଯାଇଲାନି, ଦଶମ ଶ୍ରେଣୀ ତ କୋଭିଡରେ ଉଠିଛି ଆଉ କଣ ଜାଣିବୁ? ଏ ଶଳା, ଇଂଲିଶରେ କହୁନୁ, ଯାହା କହିବୁ ଇଂଲିଶରେ କହ।
ହେଲେ ବା।
ବୋଲ।
ଶୁଣ, ମତେ ଟିକେ ଆଗରୁ କହିଲୁନି।
ତତେ ତ ଘଷେଇକି ଛାଡ଼ିବି ଆଉ।
ଏଇଠି I am ପ୍ରଣାମ।
ଓଡ଼ିଆ ଶବ୍ଦ।
ଏ ଓଡ଼ିଆ ଶବ୍ଦ ମାନେ ମା କହନ୍ତି, ଇଏ ଏକମାତ୍ର ପୁଅ ନଣ୍ଡା କଥା କଣିକି ମା ଏଠି ସିଏ କହନ୍ତି ଏତେ ପ୍ରେମୀ ଯେ ଓଡ଼ିଆରୁ ଜମା ଇଂଲିଶ କି ଯାଉନି। ହଁ, ଯେମିତି କହିଲେ କହିଲୁ ବା, ଯେମିତି ମାତୃପ୍ରେମୀ, ଭାତୃପ୍ରେମୀ, ଝିଅ ପ୍ରେମୀ, ଆଉ ତ ଅଲଗାଟା ଜାଣିପାରୁଥବ କୋଉ ପ୍ରେମୀ ଆଉ।
ମଉସା, ତମର କଣ ବାପା ମୋର କାମ ଥିଲା?
ବାପା ତ ବାହାରକୁ ଯାଇଛନ୍ତି।
ଏ ମା, ଗୋଟେ କଥା କହିବାର ଥିଲା।
କୁହ।
ମୋ ପୁଅ ଇଂଲିଶ ଶବ୍ଦ ଭଲ କହୁଛି ଯେ, ହେଲେ ଏସୁଟାକୁ ଲଗେଇ ଦଉଛି। ଏସୁଟାକୁ ଲଗେଇଲା ବେଳେ ସେ କଣ କହୁଛି ଜାଣିଛୁ?
କଣ କହୁଛି?
ଯେମିତି ଗୁଲଗୁଲାକୁ କହୁଛି ଗୁଲଗୁଲାସ, ବରାକୁ କହୁଛି ବରାସ, ଚପକୁ କହୁଛି ଚପ୍, ଆଉ ହାତକୁ କହୁଛି ହାତସ, ମଟନକୁ କହୁଛି ମଟନ।
ତା ମାନେ?
ଓ, ତା ମାନେ କଣ କିଛି ନୁହଁ।
ଆରେ ବା, ତୁ ନୁହଁ କି ମୋ ମୁଣ୍ଡକୁ ଜମା ଟିଣ କରନି। ତୁ ଯୋଉ ଟିକେ ପୂର୍ବରୁ କହିଲୁ ଯୋଉ ଭାତୃପ୍ରେମୀ ମାତୃପ୍ରେମୀ, ଏ ଯୋଉ ଆମ ତଳ ସାହି ଉଷା, ଯାହାକୁ ମୁଁ ପ୍ରେମ କରୁଥିଲି, ଶଳା ମୁଁ ତାକୁ ପ୍ରେମ କରୁଥିଲି ନା ତା ମାକୁ ପ୍ରେମ କରୁଥିଲି କହିଲୁ?
ହଁ ମ। ନା, ମୁଁ କରୁଥିଲି।
ଏ ବା, ତା ମାଟା ପରା କାଳିଟା। ଏ ବାଲୁ, ଇଏ କଣ ସେଇ ଝିଅ?
ଧରିଛି, ଧରିଛି, ପୁରା ସେଣ୍ଟରଟାକୁ ଧରିଛି, ଇଏ ସେଇ ଝିଅ ବେ।
ଏ ବାଲୁ, କେଡେ କେଡେ ବଡ।
ବୋଲ। କଣ ଏମିତି ହଉଛୁ ବେ? ଏ ନନା।
ବାଲୁ।
ଟିକେ ପାଖକୁ ଆ।
ଯିବି?
ପାଖକୁ ଆ। ଦେଖିଲୁ, ଦେଖିଲୁ, ଆଜି ମାପଟା ନେ। ଖାଲ ଢିପ ଉଠାଣି ଗଡ଼ାଣି କିଛି ଛାଡ଼ିନି, ଟୋଟାଲ ଟିପିକି ଧରିକି ଆସିବୁ।
ହଉ।
ଯା ଚାଲ ବାଲା।
ହେଇଛି ତମର ନୁହଁ, ତମର ଦିଟା ବଡ ବଡ ଆଖି ଅଛି, ଆଖି ହେଇଟି। ଆଉ ନୁହଁ କି ତମର ପିଚୁକା ପିଚୁକା ଗାଲ ଅଛି ହେଇଟି। ତମର ଘର ଅଛି କି ନାହିଁ ମୁଁ ଟିକେ ଦେଖେ। ହେଁ, ଦେଖୁଛି। ଏ ବାଲୁ, ଅଛି ଅଛି।
ଏ ନନା, ଭଲରେ ମାପଟା ନେଇ ଆଉ ଥରେ ଟିକେ ଭଲ ଘର ମାପଟା ନେଇଯା, ଭଲ ନକ୍ସାଟାରେ।
ବାଲୁ। ଦେଖିବି?
ହଁ, ଦେଖିଦେ, ଦେଖିଦେ, ଦେଖିଦେ।
ବାଲୁ।
ବୋଲ।
ଏ ବାହାଘର ଭାଙ୍ଗିଦେଲ। ଏ ବାଲୁ, ଆର ଏଇଟା ହାତଟା କେତେ ଟାଣ କିଲୋ।
ବହୁତ ପାଣି ଭିଡ଼ିଛି ରେ ପୁଅ।
ବାଲୁ, ଗୋଟେ ଜାବୁଡାରେ ମୋର ପୁରା ସାଉଣ୍ଡଲେସ୍ କରିଦେଲା।
ବୋଲ। ଆଉ?
ଏ ବା, ମତେ ଆଉ କିଛି ଶୁଭୁନି।
ବୋଲ।
ଏ ବା, ତତେ ଶୁଭୁଛି?
ଶୁଭୁଛି ରେ।
ଏ ବାଲୁ, ଆର ବଡ ବଡ ଆଖି
ବୋଲ। ଏ ବହିଲା ବେ।
ଏ ବାଲୁ, ଆର ଟାଣ ହାତକୁ ଯିବାର।
ବୋଲ। ହଁ।
ଏ ବା, ମୁଁ ଏଇଠି ବାହାବିନି।
ଏ ନନା।
ମୁଁ ଯାଉଛି ଲୋ ବା। ମୁଁ ଯାଉଛି।
ଏ ନନା, ରହ। ଆଲୋ ଏ କାଠିଆ ମହାନ୍ତି ପୁଅ ନଣ୍ଡା ଦେହରେ ହାତ ଦେଇଦେଲୁ, ଭଲ କଲୁ, ଘୁମ୍ପି ଦେଲୁ। ଆଲୋ, ତୋର ଏ 12ଟା ଏ କାଠିଆ ମହାନ୍ତି ଆଖିର ଲେନ୍ସରେ ଗୋଟେ ଗାର ପଡି ରହିଗଲା। ଶଳା ମୋ ପୁଅକୁ ବଜ୍ର ବ୍ରହ୍ମଦଣ୍ଡ କରି ପକେଇଛି, ଗାର ବି ପକେଇଥିଲା ନା, ମତେ ମାରିକି ଗାରଟାକୁ ଲିଭିଦେଲା। ହଉ, ଯାତ୍ରା ମହାବଳ ସଞ୍ଜୟ ଭୋଳ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ। ମା ଓଡ଼ିଆ, ବାପା ବିହାରୀ, ଆଉ ଯୋଉଠି ଦିମାଗ କାମ କରେ ନା, ସେଠି ବାହାରେ ମୋ ଆନ୍ଧ୍ରା କରି। ଏ ଶଳା କଥା ପଦେ ଯେ ବାଡ଼ଉଛି, ଯେତେ ଡୋଜ ଦଉଛି କାଟୁ କରୁନି। ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଆଲ୍ଲା କହିଲା ବୁରା, ଭଗବାନ କହିଲା ବୁରା, ହେଲେ ଦୈତାରୀ ପଣ୍ଡା କହିଲା ବୁରା।
କିଏ ମହାନ୍ତି? ଜୁହାର ଆଜ୍ଞା, ଜୁହାର।
ଶଳା କେଡେ ନମ୍ବର ଛୋଟ ଲୋକ ବେ ତୁ? ଏ ମହାନ୍ତି ଶଳା କେଡେ ନମ୍ବର ଛୋଟ ଲୋକ?
କଣ କହିଲେ ଆଜ୍ଞା?
ଶଳା ତୋ ଝିଅ ଏଠି ଆମ ବାପ ପୁଅଙ୍କୁ ମାରିକି ଗାଲରେ ଗାର ପକେଇଲାଣି, ମତେ କହୁଛି ଜୁହାର ଆଜ୍ଞା।
ଜାଣିଛି ଆଜ୍ଞା।
ହଁ।
3 ମାସ ହେଲା ସୁଧ ଦିଆ ହେଇନି। ମୋ ପୁଅ ଆଜି ଆସିବାର ଅଛି। ସିଏ ଆସିଲେ ମୁଁ ତମର ସବୁ ଟଙ୍କା ସୁଝି ଦେବିନି।
ଏ ମହାନ୍ତି, କାଲି ସକାଳ ସୁଦ୍ଧା ମୋର ସବୁ ଟଙ୍କା ସୁଧ ମୂଳ, ସବୁ ଯାକ ଟଙ୍କା ସୁଧ ମୂଳ କରିକି ଦବ।
ଆରେ ଶୁଣ, ତମ ଠାରୁ ଟଙ୍କା ନେଇଛି ବୋଲି ତମ ଆମ ଘର ଭିତରେ ଆସିଲେ ଯାତ୍ରା ଚଲେଇବ? ଯେତେ ଶୀଘ୍ର ପାରୁଛୁ ବାହାରିଯା, ତମ ଟଙ୍କା ଯାଇ ତମ ଘରେ ପହଞ୍ଚିବ।
ସେମିତି କଣ ହଉଛି କି ଲୋ? ତୋ ଘରେ ନାହିଁ ଭଙ୍ଗା ଖଟ, ଝିଅ କହୁଛୁ ମୁଁ ଆଲିଆ ଭଟ୍ଟ।
ଆବେ, ଘରେ ନାହିଁ ଉଷୁନା ଧାନ, ପୁଅ କହୁଛି ମନେ ମନେ ମୁଁ ରାହି ମାମା।
ଆରେ ଯା ମ, ଆରେ ସେଠି ଠିଆ ହେଇ କଣ କଥାବାର୍ତ୍ତା ହଉଛୁ? ଯେ ତୋର ଦମ ଅଛି ଶାଢୀଟାକୁ ଖୋଲିକି ଆ।
ଆବେ,
ଯା, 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 କଥା ହେଇଯିବ।
ବାହାରେ କହୁଛୁ, ଆବେ ବାହାର।
ମୁଁ କାଇଁ ବାହାରିବି? ମୁଁ କାଇଁ ବାହାରିବି?
ଆରେ, ଆମେ ଗରିବ ବୋଲି କଣ ଆମ ମାନ ସମ୍ମାନ କିଛି ନାହିଁ?
ବାପା, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ପୁଅକୁ ଗୋଟେ ଆଉ ତା ବାପାକୁ ବି ଦି ଚାପୁଡ଼ା ଦେଇଛି।
ତୁ ଠିକ କରିଛୁ ମା। ମୋ ପୁଅ ଚାକିରି କରିନଥିଲା ବୋଲି ମତେ ଯିଏ ଯାହା କହୁଥିଲା ସବୁ ସହି ଯାଉଥିଲି। ହେଲେ ଆଉ ନୁହଁ। ମୋ ପୁଅ ଚାକିରି କଲା, ଦରମା ପାଇଲା, ଏଥର ସବୁ ଟଙ୍କା ସୁଝିଦେବି ଆଉ ଗୋଡ ଉପରେ ଗୋଡ ଥୋଇ ଆରାମରେ ଖାଇବି।
ବାପା। ଭାଉଜ, ଏବେ ଏବେ ଆମ କଥା ତମର ବହୁତ ଆଇସ। ବାପା, ଦେଖ, ଭାଇ ଭାଉଜ ଦି ଜଣ ଆସି ପହଞ୍ଚିଗଲେଣି।
ଆଲୋ ମା, ଡାକ ତାକୁ, ଡାକ ସେଇ କାଠିଆ ମହାନ୍ତିକୁ। ସିଏ ଏଇ ବେଶୀ ବାଟ ଯାଇନଥିବ। କହିଲା କଣ ନା କାଲି ସକାଳ ସୁଦ୍ଧା ତମ ଝିଅକୁ ଦେଇନ।
ସେ ଯାହା କହୁଛି କୁହନ୍ତୁ, ଆପଣ ସେଥିପାଇଁ ବ୍ୟସ୍ତ ହଉଛନ୍ତି କାହିଁକି କହିଲେ? ମୁଁ ତାକୁ ଘରୁ ତଡ଼ି ଦେଇଛି, ତାଙ୍କ ଟଙ୍କା ଆମେ ଜଲ୍ଦି ସୁଝି ଦେବାନି।
ହଁ ମା।
ଭାଉଜ, ତମେ ଏକା ଆସିଛ, ଭାଇକୁ ତମ ସାଙ୍ଗରେ ଆସିନାହାନ୍ତି? ଭାଉଜ।
ଆଲୋ ମା, ତୁ କଣ ତୋ ଭାଇକୁ ଜାଣିନୁ? ସେ ଘରେ ଥିଲା ବେଳେ କୋଉ ପାଖରେ ରହେ ଯେ? 2 ମାସ ପରେ ଗାଁକୁ ଫେରିଛି। ବାଟରେ କୋଉ ସାଙ୍ଗସାଥି ଦେଖା ହେଇଯାଇଥିବ, ବସି ଗପୁଥିବ ଆଉ।
ଭାଉଜ, ତମେ କୁହ, ତମେ ଏକା ଘରକୁ ଆସିଛ, ଭାଇ ଗଲେ କୁଆଡ଼େ? ତମେ କିଛି କହୁନ କାହିଁକି? ଭାଇ କଣ ତମ ସାଥିରେ ଆସିନାହାନ୍ତି?
ଓ, ବୁଝିଲି ବୁଝିଲି, ନୂଆକିରି ଚାକିରି ପାଇଛି, ଛୁଟି ମିଳିନଥିବ, ସେଥିପାଇଁ ବୋହୂ ହାତରେ ଟଙ୍କା ଦେଇ ଘରକୁ ପଠେଇଛି। ହଉ ମା, ବୋହୂ ଗାଁରୁ କେତେବେଳୁ ଆସିଲାଣି, ଯା ତାକୁ ଖାଇବାକୁ ଦବୁ ଯା।
ଚାଲ ଭାଉଜ, ବାପା ଆମେ ବଡ ମାଛ ଆଣିଛନ୍ତି, ମୁଁ ବେସନ ଦେଇକି ଝୋଳ କରିଦେଇଛି। ଆମେ ନଣନ୍ଦ ଭାଉଜ ସାଙ୍ଗ ହେଇକି ଖାଇବା। ଚାଲ ଭାଉଜ, ଭିତରକୁ ଚାଲ।
ଏଇଠି ମା, ମୋ ପାଇଁ ମୁଣ୍ଡ ଖଣ୍ଡ ଗୋଟା ରଖିଥିବୁ।
ନାଇଁ ବାପା, ଆମ ଘରେ କେହି ବି ଆଇଁଷ ଖାଇବେନି, କାହିଁକି ନା ତାଙ୍କର ଆଜିକୁ 3 ଦିନ।
ଭାଉଜ, କଣ କହୁଛନ୍ତି ତମେ? ବୁଝିପାରୁନି। 3 ଦିନ? 3 ଦିନ କଣ?
ମା, କାହାର 3 ଦିନ? ତୁ କଣ କହୁଛୁ ଆମେ କିଛି ବୁଝିପାରୁନୁ ମା।
ଭାଉଜ, ତମେ ଯାହା କହୁଛ ସିଧା ସିଧା କୁହ, କଣ ତମେ କହିବାକୁ ଚାହୁଁଛ?
ଏ ମା, ତୁ କହୁନୁ କଣ ପାଇଁ? କାହାର 3 ଦିନ? ଆମେ ଆମିଷ ଖାଇବାନି କଣ ପାଇଁ? କହ ମା, କହ। ଏ କଥା ଶୁଣିଲା ବେଳକୁ ମୋ ଛାତି ଭିତରେ କଣ ହେଇଯାଉଛି ଲୋ ମା।
ଭାଉଜ, ତମେ କିଛି କହୁନ କାହିଁକି? ଏମିତି ଚୁପଚାପ ଠିଆ ହେଲ। ସତ କହିଲ, ଭାଇ କଣ ତମ ସାଥିରେ ଆସିନାହାନ୍ତି?
ସେ ଥିଲେ ତ ମୋ ସାଙ୍ଗରେ ଆସିଥାନ୍ତେ।
ତମ ସାଥିରେ ଭାଇ ଆସିନାହାନ୍ତି, ହେଲେ ଭାଇ ଗଲେ କୁଆଡ଼େ? ତମ କଥା ମୁଁ କିଛି ବି ବୁଝିପାରୁନି, କଣ ହେଇଛି?
ଆସ, ଭିତରକୁ ଆସ।
ବାପା।
ଏ ମା, ମୋ ପୁଅ ସହ ତୁ କେଇଟା ଦିନ ରହିଗଲୁ ଯେ ତା ଭଳି ବଦମାସି କରିବା ଶିଖିଗଲୁଣି। ହେ ଠାକୁରେ, ମୁଁ କେତେ କଣ ଭାବି ଦେଇଥିଲି। ଠାକୁରେ, ମତେ କ୍ଷମା କରିଦବ। ଠାକୁରେ, ମତେ କ୍ଷମା କରିଦବ।
ବାପା, ଏଇ ତ ଜଗନ ଭାଇ ଆସିଗଲେଣି। ବାପା, ଭାଇ ଆସିଛନ୍ତି।
ନା।
ଭାଇ, ନାଇଁ ବାପା, ଇଏ ଆମ ଭାଇ ନୁହନ୍ତି। ଭାଉଜ ମିଛ କହୁଛନ୍ତି, ଇଏ ଆମ ଭାଇ ନୁହନ୍ତି, ଆମ ଭାଇ ନୁହଁ।
ଆରେ ଠିଆ ହେଲ କାହିଁକି? ଏମିତି ଚୁପଚାପ ଠିଆ ହେଇଛ କାହିଁକି? ଆରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅ।
ସିଏ କଣ ଦେବେ?
ନୁହଁ। ବିଶ୍ୱାସ କର।
ତାମାନେ ମୋ ଜଗନ? ଆରେ ବିଧାତା! କଣ?
ବାପା, ଏବେ ଆମେ କଣ କରିବା? ଆମ ଭାଇକି ଏ ଲୋକଟା ମାରି ଦେଇଛି।
ସବୁ ଆମ ଭାଗ୍ୟ ଲୋ ମା। ପଦିଏ କଥାରେ ଘର ଭାଙ୍ଗି ଯାଉଛି। ପୁଅ ଆସିଲେ ସବୁ ଟଙ୍କା ସୁଝିଦବ। ହେଲେ ଆମେ ଏବେ ଖାଇବା କଣ? ବଞ୍ଚିବା କେମିତି?
ବାପା, ଏମିତି ବଞ୍ଚି ବଞ୍ଚି ମରିବା ଅପେକ୍ଷା ଏକାଥର ମରିଯିବାଟା ଭଲ। ଚାଲ ବାପା, ଆମେ ସମସ୍ତେ ମିଶିକି ମରିଯିବା। କାହିଁକି ତମେ ମୋ ଭାଇକୁ ମାରିଦେଲ? ମୋ ଭାଇ ତମ ପାଖରେ କି ଦୋଷ କରିଥିଲେ? କାହିଁକି?
ଆପଣମାନେ କଣ ପଚାରୁଛନ୍ତି ଆଜ୍ଞା? ମୁଁ ଆପଣମାନଙ୍କୁ କି ଉତ୍ତର ଦେବି? ମୁଁ ତ ଏବେ ମୋ ନିଜକୁ ପଚାରୁଛି। କହ ସତ୍ୟ, ଏମାନଙ୍କୁ କହିଦେ, ଆରେ କାହିଁକି ତୁ ଜଗନକୁ ମାରିଲୁ? କାହିଁ ଜଗନକୁ ମାରି ଦୁନିଆ ସଂସାରକୁ ସାକ୍ଷାତ କରିଦେଲୁ? କିନ୍ତୁ ମୋ ଭିତର ଆତ୍ମା କହୁଛି, କହ ସତ୍ୟ, ଏମାନଙ୍କୁ ତୁ କହିଦେ, ତୁ ଜଗନକୁ ମାରିନୁ, ତୁ ଜଗନର ପ୍ରକୃତ ହତ୍ୟାକାରୀ ନୁହଁ। ହେଲେ ଏମାନେ କେହି ବୁଝୁନାହାନ୍ତି। ମୁଁ ତମମାନଙ୍କୁ କେମିତି ବୁଝେଇବି? ମୁଁ କଣ କରିବି, କଣ କରିବି?
କରିବୁ ତୁ। ତୁ ଯେମିତି ଗୋଟେ ପରିବାରକୁ ଦୁଃଖ ଦରିଆ ଭିତରକୁ ଠେଲି ଦେଇଛୁ, ତୁ ସେମିତି ଦୁଃଖ ଯନ୍ତ୍ରଣାରେ ଲଦି ହେଇ ମରିବୁ। ତଥାପି ତୁ ଚିତ୍କାର କରି ଜଣକୁ ଡାକିବୁ, ହେ ମୃତ୍ୟୁ, ଆସ, ମତେ ତମ ପାଖକୁ ନେଇଯାଅ। ଏସବୁ ଦେଖି ଆମେ ହସୁଥିବୁ ରେ ପାପୀ ପୁରୁଷ, ଆମେ ହସୁଥିବୁ।
ତୁ ଯେମିତି ଗୋଟେ ପରିବାରକୁ ଛାରଖାର କରିଦେଇଛୁ, ମୋ ଭାଇକି ମୋ ଠାରୁ ଛଡ଼େଇ ନେଇଛୁ, ଆମେ ବି ତତେ ସେମିତି ବର୍ବାଦ କରିଦେବୁ। ମୁଁ କେବେ ବି ତମକୁ ଛାଡ଼ିବିନି। ମାରିଦେବି, ମାରିଦେବି ତମକୁ, ମାରିଦେବି।
ମାରିଦେ ମା, ତାକୁ ମାରିଦେ, ତାକୁ ମାରୁ ମାରୁ ଜୀବନରୁ ମାରିଦେ।
ଆରେ ଆପଣମାନେ କଣ କହିଲେ ତମେ ବିଶ୍ୱାସ କରିବ? ମୁଁ ଏ କଲ ବୟର ଜାଗାରେ ନାହିଁ ଯେ ଆଙ୍ଗୁଠି କାଟି ଆପଣମାନଙ୍କୁ ପ୍ରମାଣ ଦେବି। ଯଦି ତାଙ୍କ ଜାଗାରେ ଠିଆ ହୋଇଥାନ୍ତି, ତାହେଲେ ନିଜର କାନର କୁଣ୍ଡଳ ଦାନ କରି ପରୀକ୍ଷା ଦେବି। ବିଶ୍ୱାସ କର, ମୁଁ ଜଗନକୁ ମାରିନି। ମୁଁ ଜଗନର ପ୍ରକୃତ ହତ୍ୟାକାରୀ ନୁହଁ। ଆପଣମାନେ କାହିଁ ମୋ କଥାକୁ ବିଶ୍ୱାସ କରୁନାହାନ୍ତି?
ହଁ, ତମେ ମୋ ଭାଇକୁ ମାରିଛ। କେବେ ବି ଛାଡ଼ିବିନି, ଛାଡ଼ିବିନି। ତୁ ମୋ ଭାଇକୁ ହାତ ଉଠେଇଥିଲୁ, ଏବେ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି।
ତୋ ମନ ଯେତେ ହଉଛି ସେତେ ମତେ ମାର। ମିଳିମିଶି ଯେତେ ମତେ ମାରୁଛ ମାର, ମତେ ସେତକ ବାଧୁନି। କିନ୍ତୁ ଏ ମହଲ ମଝିରେ ଯୋଉ ଶବ୍ଦ ଉଚ୍ଚାରଣ କରୁଛ, ଖୁନି, ମଣିଷ ମରା, ପଶୁ, ଅମଣିଷ, ଏ କଥା ଯାଇ ସିଧା ମୋ କଲିଜାରେ ବାଜୁଛି ଲୋ ଭଉଣୀ। ମୁଁ ତମମାନଙ୍କ ଭଳି ରକ୍ତ ମାଂସ କଲିଜାରେ ଗଢ଼ା, ମୁଁ ସାଧାରଣ ମଣିଷଟିଏ ଲୋ ଭଉଣୀ।
ଭଉଣୀ? ତୁ କେବେ କାହାର ଭଉଣୀ ହେଇପାରୁନା। ଗୋଟେ ପାପୀ କେବେ କାହାର ପୁଣ୍ୟ ସମ୍ପର୍କର ମାନେ ବୁଝେ ନା।
ହଁ, ମୁଁ ପାପ କରିଛି। କଣ କରିବ, କଣ କରିବ? ତମ ସ୍ୱାମୀକି ମାରିଛି, ତମ ପୁଅକୁ ମାରିଛି, ତମ ଭାଇକି ମାରିଛି। କଣ କରିବ?
ତଥାପି କୋର୍ଟର କାଠଗଡ଼ାରେ ଠିଆ ହେଇ କହିବି, ଏ ଧର୍ମ ଅବତାର, ମୁଁ ସତ୍ୟ ପ୍ରଧାନ। 3 ବର୍ଷର ଛୁଆଟା ମେଡିକାଲ ବେଡରେ ମରଣ ସହିତ ସଂଗ୍ରାମ କରୁଛି। ତାକୁ ବଞ୍ଚେଇବା ପାଇଁ ମୁଁ ଜଗନକୁ ମାରିଛି। ଆରେ ଆସ, ଆରେ ଆସ ସମସ୍ତେ, ମୁଁ ହାତ ଗୋଡ଼ ସିଧା ହେଇ ଠିଆ ହେଇ ପଡୁଛି। ଯେତେ ଇଚ୍ଛା ସେତେ ମାର, ଆରେ ମାର।
ହେ ଭଗବାନ, ଆମକୁ ମାରିଦିଅ, ମାରିଦିଅ ଠାକୁରେ, ଆମକୁ ମାରିଦିଅ, ସମସ୍ତଙ୍କୁ ମାରିଦିଅ।
ନାଇଁ, ମୁଁ ଏଠି ରହିପାରିବିନି, ଦେଖିପାରିବିନି, ପଳେଇବି, ଆତ୍ମହତ୍ୟା କରିଦେବି।
ଏ ସତ୍ୟ ପ୍ରଧାନ, ସେଇଠି ଠିଆ ହ। ତୋ ପୁଅ ରାଣ, ଝିଅ ରାଣ ଖାଇସାରିଛୁ ମାନେ ତୁ ଆମରି ଘରେ ରହିବୁ। ହଁ, ଯିଏ ଏ ଘରେ ପଡି ରହିବ, ମରଣର ପାଦ ଚାଟି ରହିବ। ସେ ଏଇ ଘରେ ଦେଖିବ, ସେ ଦେଖୁ ସେ ବୁଢା ବାପାଟା କେମିତି ଖାଇବାକୁ ନ ପାଇ ଡହକ ବିକଳ ହଉଛି, ଉପାସରେ ସେ ଛଟପଟ ହଉଛି। ଗୋଟେ ଅନ୍ଧ ବାପାଟା ଔଷଧ ନ ପାଇ ସିଏ କେମିତି ଯନ୍ତ୍ରଣାରେ ଛଟପଟ ହଉଛି। ଆହୁରି ମଧ୍ୟ ସେ ଦେଖୁ, ଗୋଟେ ଭଉଣୀ, ଅବିବାହିତ ଭଉଣୀ ଟଙ୍କା ନ ପାଇ ସେ କେମିତି ଆମ ଘର ମଝି ଖୁଣ୍ଟରେ ବନ୍ଧା ହେଇକି ରହିଛି।
ଇଏ ଆହୁରି ମଧ୍ୟ ଦେଖୁ, ଗୋଟେ ବିଧବା ସ୍ତ୍ରୀ ତା ସ୍ୱାମୀ କି ଝୁରି ଝୁରି ମଣିଷରୁ ଲଟୁଣି ପାରା ପାଲଟି ଯାଇଛି। ଘୁମୁରି ଘୁମୁରି କାନ୍ଦୁଛି ସିଏ, ଘୁମୁରି ଘୁମୁରି କାନ୍ଦୁଛି।
ହେ ଭଗବାନ, ଆମ ସମସ୍ତଙ୍କୁ ମାରିଦିଅ ଠାକୁରେ, ଆମ ସମସ୍ତଙ୍କୁ ମାରିଦିଅ। ଆରେ ତୁ ହଉଛୁ ଗୋଟେ ବୁଢୀ ଅସୁରୀ, ଆଉ ତୋ ଝିଅ ହଉଛି ଗୋଟେ ପରୁଆ। ତୋ ଝିଅ ରାଣ ଖାଇଛୁ ମାନେ ତୁ ଆମରି ଘରେ ରହିବୁ, ଆମ ମାନଙ୍କର ଦାୟିତ୍ୱ ନବୁ ଆଉ ଆମ ମାନଙ୍କୁ ଖାଇବାକୁ ଦେବୁ। ଆଉ ଆମେ ଖାଇସାରିଲା ପରେ ଯାହା ବଳିବ ଅଇଁଠା ଖାଇବୁ। ଆଉ ଶୀତ କାକରରେ, ବର୍ଷା ଖରାରେ ତୁ ସେ ବାରଣ୍ଡାରେ ଶୋଇବୁ। ଆଉ ଆମକୁ ଯଦି ତୁ ଖାଇବାକୁ ନ ଦେଇପାରୁ, ତାହେଲେ ଗାଁ ଗାଁ, ଘର ଘର, ଦୁଆର ଦୁଆର ବୁଲି ବୁଲି ଭିକ ମାଗିବୁ, କହିବୁ, ବାବୁ, ମୁଠେ ଭିକ ଦିଅ, ମୁଠେ ଭିକ ଦିଅ, ବାବୁ, ମୁଠେ ଭିକ ଦିଅ।
ହଁ, ମୁଁ ଭିକନ୍ତି ଗାଁ ଗାଁ ସାହି ସାହି ବୁଲି ଘର ଘର ବୁଲି କହିବି, ବାବୁ, ପାଞ୍ଚ ପ୍ରାଣୀ କୁଟୁମ୍ବ ମୋ ବେକରେ ବନ୍ଧା ବାବୁ। ଅନ୍ଧ ବାପାଟିଏ, ଘରେ ରହିଥିବା ଭଉଣୀଟିଏ, ବିଧବା ମା ସହିତ 3 ବର୍ଷର ଛୁଆଟେ ମେଡିକାଲ ବେଡରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏମାନଙ୍କୁ ବଞ୍ଚେଇବାକୁ ହବ ବାବୁ। ପାଞ୍ଚ ପ୍ରାଣୀ କୁଟୁମ୍ବ ବାବୁ। ଅସହ୍ୟ ଯନ୍ତ୍ରଣାରେ ବୃଦ୍ଧ ବାପାଟା, ପଇସା ଅଭାବରୁ ବିବାହ ହେଇପାରୁନି ଭଉଣୀଟା, ବିଧବା ମା ସହିତ 3 ବର୍ଷର ଛୁଆଟା ମେଡିକାଲ ବେଡରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏମାନଙ୍କୁ ବଞ୍ଚେଇବା ପାଇଁ କିଛି ଟଙ୍କା ଦିଅ ବାବୁ, ବାବୁ, କିଛି ଟଙ୍କା ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
Hello, yes, DSP Raghupati Mohapatra speaking. କଣ କହିଲେ? ଆରେ, କିଏ କହୁଛନ୍ତି? ବାରମ୍ବାର ଫୋନ କରୁଛନ୍ତି, ବିଭିନ୍ନ ନମ୍ବରରୁ ଫୋନ କରୁଛନ୍ତି, ପରିଚୟ ପଚାରିଲେ ଦେଉନାହାନ୍ତି। କଣ କହିଲେ? ଡରିଯିବି? ଶୁଣନ୍ତୁ, ମୋ ନାଁ ଡିଏସପି ରଘୁପତି ମହାପାତ୍ର। ଡରିବା ମୋ ଜାତକରେ ନାହିଁ। Hello, hello, hello. ଆଶ୍ଚର୍ଯ୍ୟ, ଏ ଲୋକଟା ବାରମ୍ବାର ଫୋନ କରୁଛି, ବିଭିନ୍ନ ନମ୍ବରରୁ ଫୋନ କରୁଛି, ଦେଖା କରିବାକୁ କହିଲେ ଦେଖା କରୁନି। କଣ ପାଇଁ? କିଏ କିଏ ଇଏ?
Hello, hello, DSP. SP sir ହାତ ମିଶେଇଲେଣି ଯେ ଚିହ୍ନି ପାରିଲେନି କି?
ଆରେ, କିଏ ଆପଣ?
କେ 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 ଚୌଧୁରୀ। ବାପା ଓଡ଼ିଆକୁ ମା ବିହାର। ଧନ୍ଦା ମୋର 2 ନମ୍ବର। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ।
ତୋର କି କାମ?
କାମ ଅଛି, କାମ ଅଛି ଡିଏସପି ସାର୍। କାମ ନଥିଲେ କେବେ କେବେ କାହାର କବାଟ ଠକ୍ ଠକ୍ କରେ। ମୁଁ ଶୁଣିଲି ଆପଣଙ୍କ ଅଫିସକୁ ଆପଣଙ୍କର ଗୋଟେ ଷ୍ଟାଫ ସିଗାରେଟ ଟାଣି ଆସିଥିଲା ବୋଲି ଆପଣ ତାକୁ ସସ୍ପେଣ୍ଡ କରିଦେଲେ। ଭୁଲି ଯାଉଛନ୍ତି ସାର୍, ଚାକିରି ଆଉ ମାତ୍ର 2 ବର୍ଷ ରହିଲା। ସେପଟେ ଗାଁରେ ଆପଣଙ୍କର ଦୁଇ ତାଲା କୋଠା ତିଆରି ଚାଲିଛି, କୋଠା।
ହେଲେ ମୁଁ କହୁଛି ଶୁଣ, ମୋର ଦିଟା ପିଲା ସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ଆକାଉଣ୍ଟରେ 12 ଲକ୍ଷ ଟଙ୍କା, ମୋ ସ୍ତ୍ରୀ ବେକରେ 3 ଭରିର ମଙ୍ଗଳସୂତ୍ର, କାନ ନାକକୁ ଛାଡ଼ିଦେଲେ
ଆଉ ସବୁ ଇମିଟେସନ। ଆରେ, ମୁଁ ଭିକାରୀ ନୁହେଁ କି ମୁଁ କାହାକୁ ଭିକ ମାଗେନି।
ନନ୍ଦନକାନନ ସାଇଡରେ ବଢିଆ ବଢିଆ ପ୍ଲଟ ଅଛି ସାର୍। ବୋଧହୁଏ ଆପଣଙ୍କର ସେଟା ପାଇବାକୁ ଇଚ୍ଛା ନାହିଁ।
ସବୁଠି କହିଛି, ମରିଗଲେ ଗାଁ ମଶାଣିରେ ପୋତିଦବ।
20 ଲକ୍ଷ, ମାତ୍ର 20 ଲକ୍ଷ ଟଙ୍କା ଦେଲେ ନାମୀ ଦାମୀ କାର ମିଳୁଛି ସାର୍, ନାମୀ ଦାମୀ କାର।
ଆରେ, କଳା ଟଙ୍କା ନାହିଁ, ପାରାଲିସିସ୍ ହବନି, ବାରମ୍ବାର ମେଡିକାଲ ଯିବାକୁ ପଡିବନି। ଏଇଟା ମୋର ଈଶ୍ୱରଙ୍କ ଉପରେ ଭରସା ନୁହେଁ, ଏଇଟା ମୋ କର୍ମ ଉପରେ ଗଭୀର ଆତ୍ମବିଶ୍ୱାସ ଅଛି।
ନାଇଁ ସାର୍, ମୁଁ କଣ କହୁଥିଲି କି ଏ କେକେ ଗ୍ରୁପଟା
କେକେ ଗ୍ରୁପ କେକେ ଗ୍ରୁପ ସାରା ପୋଲିସ ଡିପାର୍ଟମେଣ୍ଟର ଟାର୍ଗେଟ। କଟକରେ, କ୍ୟାପିଟାଲରେ, ପୁରୀରେ, ସବୁ ହୋଟେଲରେ ତୁ ସେକ୍ସ ରାକେଟ ଚଲେଇଛୁ। କଲେଜର ଝିଅମାନଙ୍କ ଠାରୁ ଆରମ୍ଭ କରି ଗାଁର ସୁନ୍ଦରୀ ଝିଅମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ତାଙ୍କୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରୁଛୁ।
ଏମିତି 200 ଗୁଣ୍ଡା ଏ ସହର ସାରା କେକେ ପାଇଁ କାମ କରନ୍ତି ସାର୍।
ପାରାଦୀପରୁ ବ୍ରହ୍ମପୁର, କେନ୍ଦ୍ରାପଡ଼ାରୁ କୋରାପୁଟ, ଏସବୁ ସହରରେ ଡ୍ରଗ୍ସ ବେପାର କରୁଛୁ। ଏ ନ୍ୟୁଜଟା ପୋଲିସ ପାଖରେ ପହଞ୍ଚି ସାରିଛି। ଅପେକ୍ଷା ସେ ଗ୍ରୁପର ରିଙ୍ଗ କିଙ୍ଗ ପାଖରେ। ଅପେକ୍ଷା କର, ପୋଲିସ ଡିପାର୍ଟମେଣ୍ଟର ହାର୍ଡକପିଟା କେତେବେଳେ ଯାଇ ତୋ ପାଖରେ ପହଞ୍ଚିଯିବ।
ଏପର୍ଯ୍ୟନ୍ତ ଏ କେକେ ଆପଣଙ୍କ ବନ୍ଧୁ ଉପରୁ ସେ ଷ୍ଟାର କାଢି ଆଣିବ। କଥା ଶୁଣନ୍ତୁ ସାର୍, କମ୍ପ୍ରମାଇଜ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ରାତାରାତି ମାଲାମାଲ କରିଦେବି, ମାଲାମାଲ। କୁହନ୍ତୁ, କେତେ ଲେଖିବେ? 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ନା ପୁରା 50 ଲକ୍ଷ?
ବାବୁ, ଗଣ୍ଡେ ଭିକ ମିଳୁ। କଣ କରିବେ ଆଜ୍ଞା, ନ ବଜାଇ ଘର ଭିତରକୁ ପଶି ଆସିଲି। କଥା କଣ କି, ଭିକାରୀ ମାନେ ସିନା ଦାଣ୍ଡ ଦୁଆରେ ଭିକ ମାଗନ୍ତି, ହେଲେ ମୁଁ ଜାଣିବାକୁ ପାଇଲି ଯେ ଆପଣମାନେ ମୋ ଭଳି ଜଣେ ଜଣେ ଭିକାରୀ।
ପାଗଳଟା କିରେ? ଜାଣିପାରୁନୁ ଏଟା ଡିଏସପି ସାର୍ଙ୍କ ଘର ବୋଲି?
ଆବେ, ସିଏ ପରା ସବୁଠୁ ବଡ ଭିକାରୀ। ଏ ଗାଁର ହାବିଲଦାର, ଗାଁର ଚୋରା ମଦ ବେପାରୀଙ୍କଠୁ ଭିକ ନିଅନ୍ତି। ଏ ଥାନାର ଆଇଆଇସି, ସିଏ ପରା ଗାଁର ସରପଞ୍ଚ, କଣ୍ଟ୍ରାକ୍ଟର, ଏମାନଙ୍କଠୁ ଭିକ ନିଅନ୍ତି। ହେଡକ୍ୱାର୍ଟରର ବଡ ବାବୁ, ଧର ଏସପି, ଡିଏସପି, ଏମାନେ ପୁରା ଖୋଦ ବାଲି ମାଫିଆ, ମଦ ମାଫିଆ, ଖଣି ମାଫିଆ, ଯେତେ ସବୁ ମାଫିଆ ଅଛନ୍ତି ସେମାନଙ୍କଠୁ ଭିକ ନିଅନ୍ତି। ଆଜ୍ଞା, ଭୁଲ କହିଲି କି?
ଠିକ କହିଲ ଯେ, ହେଲେ ଭୁଲ ଜାଗାରେ କହିଦେଲ। ତମେ ମତେ ଜାଣିନ, ମୋ ନାଁ ଡିଏସପି ରଘୁପତି ମହାପାତ୍ର। ମୁଁ ମୋ ଲାଇଫରେ 50ରୁ ଅଧିକ କ୍ରିମିନାଲକୁ ଆଦୌ କରିଦେଇଛି। ସେମାନେ ମତେ ଲାଞ୍ଚ ଦେବାକୁ ଆସିଛନ୍ତି।
ତାମାନେ ଆପଣ ଏହାର ବ୍ୟତିକ୍ରମ ନିଶ୍ଚୟ।
ହଁ, ବ୍ୟତିକ୍ରମର ଅନ୍ୟ ନାମ ରଘୁପତି ମହାପାତ୍ର।
ତାହେଲେ ମହାତ୍ମା ଗାନ୍ଧୀ ଦେଖିଥିବା ରାମ ରାଜ୍ୟର ସ୍ୱପ୍ନ କଣ ଅବଶ୍ୟମ୍ଭାବୀ?
କଂସର ବିନାଶ, ରାବଣର ଶିରଚ୍ଛେଦ, କଳା ପାହାଡ଼ମାନଙ୍କର ପ୍ରତ୍ୟାବର୍ତ୍ତନ ସବୁବେଳେ ଚଳିତ ଶତାବ୍ଦୀରେ ଭିଲିଆନ ମାନଙ୍କର ବିଲୁପ୍ତ ସୁନିଶ୍ଚିତ। ପ୍ରଥମେ ହାତ, ତାପରେ ଏନକାଉଣ୍ଟର। ଏଟା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ବୁଲେଟ ପ୍ରୁଫଟା ପିନ୍ଧିନେ। କେତେବେଳେ ଯେ ଏ ପୋଲିସର ଗୁଳିଟା ତୋ ଛାତିକି ଯାଇ ଟଚ୍ କରିବ। ଅଣ୍ଡରଷ୍ଟାଣ୍ଡ?
ଆପଣ ଭୁଲି ଯାଉଛନ୍ତି ଏସପି ସାର୍, ଏ ପୋଲିସ ଯେତେ ଚାଲାକ ହେଲେ ବି ଏ କେକେ ଗ୍ରୁପର ଏଜେଣ୍ଟ ଗୁଡ଼ା ତାଠୁ ଆହୁରି ଅଧିକ ଚାଲାକ। ଏ ପୋଲିସ ଗୁଡ଼ା ଡାଳ ଡାଳ ହେଇଗଲେ କେକେ ଗ୍ରୁପର ଏଜେଣ୍ଟ ମାନେ ଯାଆନ୍ତି ପତ୍ରରେ ପତ୍ରରେ। ଶୁଣନ୍ତୁ ସାର୍, ଆଜି ଏଇଠି ଆପଣଙ୍କ ମୋ ଭିତରେ ଗୋଟେ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ।
ମହାଭାରତ ଯୁଦ୍ଧରେ ମହାବୀର ଅର୍ଜୁନଙ୍କର ସାରଥୀ ଶ୍ରୀକୃଷ୍ଣ ଥିଲେ। ହେଲେ ମୋ ରଥରେ ଏ କୁରୁକ୍ଷେତ୍ରରେ ଅର୍ଜୁନ ମୁଁ, ଶ୍ରୀକୃଷ୍ଣ ଭୀମ। ଅପେକ୍ଷା କର, ଖୁବ୍ ଶୀଘ୍ର ତୋ ସହିତ ଦେଖା ହବ ଏ କୁରୁକ୍ଷେତ୍ରରେ।